ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପକ, ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଦୀପକ ଟେକ୍ ଓଡ଼ିଆର ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ହ୍ୟାକିଂ ଆପ୍ଲିକେସନର ପାଞ୍ଚଟା ସିରିଜ୍ କହିବି। ତ ହ୍ୟାକିଂ ଆପ୍ଲିକେସନ୍ ଆପଣଙ୍କୁ ମୁଁ ପାଞ୍ଚଟା ହ୍ୟାକିଂ ଆପ୍ଲିକେସନ୍ ବିଷୟରେ କହିବି, ଯେଉଁ ଆପ୍ଲିକେସନକୁ ୟୁଜ୍ କରି ତ ଆପଣ ମଧ୍ୟ ହେଇପାରିବେ ହ୍ୟାକର। ତ ହଁ ଫ୍ରେଣ୍ଡସ୍, ଯେଉଁ ବହୁତ ବଢ଼ିଆ ଆପ୍ଲିକେସନ୍ ଗୁଡ଼ା, ତ ଆପଣ ଯଦି ଖରାପ କାମରେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆପଣ ଦାୟୀ ହେବେ। ତ ଖାଲି ବାସ୍ ଆପଣଙ୍କୁ ଜଣାଇବା ପାଇଁ ଆପ୍ଲିକେସନଟି ଏଇଭଳିଆ କାମ। ତ କ'ଣ ସେ ଆପ୍ଲିକେସନ୍, କିପରି ଡାଉନଲୋଡ଼ କରିବେ ଆଉ କେଉଁଠି କ'ଣ କରିବେ, ତ ଆପଣଙ୍କୁ ସବୁ ଏଇ ଭିଡ଼ିଓରେ କହିବି। ତ ବାସ୍ ଖାଲି ମୁଁ ଏମିତି ଏଜୁକେସନାଲ୍ ପର୍ପଜ୍ ପାଇଁ ଭିଡ଼ିଓଟି ବନାଉଛି। କୌଣସି ଖରାପ ଇଲାବାକୁ ଦେବା ପାଇଁ ମୁଁ ବନଉନାହିଁ, କୌଣସି ଖରାପ କାମରେ ଲଗାଇବା ପାଇଁ ମୁଁ ଆପଣଙ୍କୁ କହିନାହିଁ। ତ ବାସ୍ ଖାଲି ଆପଣ ଜାଣନ୍ତୁ ଯେ ଆପ୍ଲିକେସନ୍ ଗୁଡ଼ା କେଉଁଭଳି ୟୁଜ୍ ହେବ ଆଉ କିପରି କରିବେ, ତ କିପରି ଆପଣ ଡାଉନଲୋଡ଼ କରିବେ, କିପରି ୟୁଜ୍ କରିବେ, ତ ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଆପ୍ଲିକେସନ୍ ଗୁଡ଼ା କ'ଣ, ତ ଭିଡ଼ିଓଟିକୁ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜବରଦସ୍ତ ଆପ୍ଲିକେସନ୍, ତ ଆପଣ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫ୍ରିରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ସେଇ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯଦି ପାରୁଛନ୍ତି, ଆପଣ ସାଙ୍ଗକୁ ସେୟାର କରନ୍ତୁ, ତାକୁ ମଧ୍ୟ କିଛି ହେଲ୍ପ ରହିବ। ତ ଆଉ ଡେରି ନକରି ଚାଲନ୍ତୁ, ହ୍ୟାକିଂ ସିରିଜ୍ର ଭିଡ଼ିଓଟିକୁ ବଢ଼ାଇ ନେବା ଆଗକୁ।
Suddenly piece yourself back together now. What's your vision?
ତ ଫାଷ୍ଟ ମୁଁ ଆପଣଙ୍କୁ କହିଦେବାକୁ ଯାଉଛି, ଯଦି ଆପଣ ପାଞ୍ଚଟା ଯେଉଁ ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ କହିଛି, ଏଇ ପାଞ୍ଚଟା ଆପ୍ଲିକେସନ୍ ଯଦି ଆପଣ ଖରାପ କାମରେ ୟୁଜ୍ କରୁଛନ୍ତି, ତ ସେଥିପାଇଁ ଆପଣ ଦାୟୀ ହେବେ। ଆମ ଚ୍ୟାନେଲ୍ କୌଣସି ଇଲିଗାଲ୍ ଆକ୍ଟିଭିଟିକୁ ସପୋର୍ଟ କରୁନାହିଁ, କୌଣସି ବି ଏଜୁକେସନ୍ ଆପଣ ବାସ୍ ଖାଲି ଏଜୁକେସନାଲ୍ ପର୍ପଜ୍ ପାଇଁ ମୁଁ ଭିଡ଼ିଓଟିକୁ ବନାଉଛି। କୌଣସି ଇଲିଗାଲ୍ ଆକ୍ଟିଭିଟିକୁ ଆମର ବଢ଼ାବା ଦେବାର ମାନେ ଚାନ୍ସ ହିଁ ନାହିଁ। ତ ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ଭଲ କାମରେ ୟୁଜ୍ କରନ୍ତୁ। ତ ଆପ୍ଲିକେସନ୍ ଗୁଡ଼ା କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ କହିଦେଉଛି, ଆପ୍ଲିକେସନ୍ର ପ୍ରଥମ ନାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଫାର୍ଷ୍ଟ ଅଫ୍ ଅଲ୍ ପ୍ରଥମ ଆପ୍ଲିକେସନ୍ର ନାଁ ରଖିଛି ଯେଉଁ ହ୍ୱାଟ୍ସଅପ୍ ହ୍ୟାକର। ତ ଫ୍ରେଣ୍ଡସ୍, ଏଇଟା ମୁଁ ଆପଣଙ୍କୁ କହିଦେଉଛି ହ୍ୱାଟ୍ସଅପ୍ ସ୍ନିଫର। ତ ଏର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଫ୍ରେଣ୍ଡସ୍, ଧରାଯାଉ ଆପଣ ଗୋଟେ ୱାଇଫାଇରେ କନେକ୍ଟ ଅଛନ୍ତି। ତ ୟା ପରେ ମୁଁ ଭିଡ଼ିଓ ମଧ୍ୟ ଗୋଟେ ବନେଇ ସାରିଛି, ତ ଆପଣ ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓ ଦେଖି ସାରିଲା ପରେ ଯାଇ ମଧ୍ୟ ଦେଖିପାରିବେ। ତ ହ୍ୱାଟ୍ସଅପ୍ ସ୍ନିଫର, ତ ୟାର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଧରାଯାଉ ଆପଣ ଗୋଟେ ୱାଇଫାଇରେ କନେକ୍ଟ ଅଛନ୍ତି, ତ ସେଇ ୱାଇଫାଇରେ ଆଉ ଯେକୌଣସି ଯଦି ମାନେ ଫ୍ରେଣ୍ଡ, ଆପଣଙ୍କ ଫ୍ରେଣ୍ଡ ଯଦି ହ୍ୱାଟ୍ସଅପ୍ ଚଲାଉଛି, ଯଦି ଆପଣଙ୍କ ଫ୍ରେଣ୍ଡ ସେଇ ୱାଇଫାଇରେ କନେକ୍ଟ ହେଇ ହ୍ୱାଟ୍ସଅପ୍ ଚଲାଉଛି, ତ ତାର ସବୁ ମେସେଜ୍ ଆପଣ ଏଇଠି ଶୋ କରିଦେବ। ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣ ଆପ୍ଲିକେସନଟି ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ କିଛି ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି ଦେଖିପାରୁଥିବେ ARP ସୋପ୍ ଉପରେ କ୍ଲିକ୍ କରି ଆପଣ ଏଇଠି ଷ୍ଟାର୍ଟ କରିଦେବାର ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ମାନେ ଇଣ୍ଟରନେଟ୍ରେ କନେକ୍ଟ ହେବାକୁ ଅଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯେଉଁ ୱାଇଫାଇରେ କନେକ୍ଟ ହେବାର ଅଛି, ତାପରେ ଆପଣଙ୍କ ସାଙ୍ଗ ଯଦି ସେଇ ୱାଇଫାଇରେ ହ୍ୱାଟ୍ସଅପ୍ ଚଲାଉଛି, ତାହେଲେ ଆପଣ ଧରିଯିବେ। ତ ଏଇଟା ଜାଣିପାରୁଥିବେ ଏଇଟା କେତେ ଖତରନାକ ଆପ୍ଲିକେସନ୍। ତ କୌଣସି ଆପଣ ଖରାପ କାମରେ ୟୁଜ୍ କରନ୍ତୁ ନାହିଁ। ତ ଆଗକୁ ବଢ଼ିଯିବା, ଆମର ସେକେଣ୍ଡ ଆପ୍ଲିକେସନ୍ ବିଷୟରେ ଆମର ଆଗକୁ ବଢ଼ିଯିବା। ତ ସେକେଣ୍ଡ ହ୍ୟାକିଂ ଆପ୍ଲିକେସନ୍ ଆସୁଛି। ତ ସେକେଣ୍ଡରେ ଆସୁଛି ଆମର ଗୋଟେ ବହୁତ ଜବରଦସ୍ତ ଆପ୍ଲିକେସନ୍ଟି, ଯେଉଁମାନେ ବେଶୀ ହ୍ୟାକର ମାନେ ୟୁଜ୍ କରନ୍ତି। ତ ଫ୍ରେଣ୍ଡସ୍, ଅରବୋଟ୍। ତ ଅରବୋଟ୍ ପ୍ରାୟତଃ ଆପଣ ବହୁତ ସାରା ଲୋକ ଜାଣିଥିବେ, ଅରବୋଟ୍ ହେଉଛି ଗୋଟେ ବ୍ରାଉଜର। ତ ଫ୍ରେଣ୍ଡସ୍, ଆପଣ କହିବେ ଏ ବ୍ରାଉଜର ତ କ'ଣ ଏତେ ମାନେ ଖାସିୟତ ଅଛି? ତ ଫ୍ରେଣ୍ଡସ୍, ଫାଷ୍ଟ ଅଫ୍ ଅଲ୍ ଆପଣ ବ୍ରାଉଜରକୁ ଓପନ୍ କରିବେ, ତ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଇଣ୍ଟରଫେସ୍ ଆସିଯିବ। ତାପରେ ଏଇଠି ଆପଣ ଦେଖିପାରୁଥିବେ, ଷ୍ଟାର୍ଟ ବଟନ୍ କ୍ଲିକ୍ କରିଦିଅନ୍ତୁ। ଉପରେ ଷ୍ଟାର୍ଟ କରିସାରିଲା ପରେ ତ ଏଇଠି VPN mode ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। ତ କ୍ଲିକ୍ କରିସାରିଲା ପରେ ତ କିଛି ସମୟ ପରେ ତ ଆପଣଙ୍କର ମାନେ ଗୋଟେ VPNରେ କନେକ୍ଟ ହେଇଯିବ, ଯାହାଫଳରେ ଆପଣ ଯେଉଁ ବ୍ରାଉଜର, ଯେକୌଣସି ଆପଣ ଯଦି ବ୍ରାଉଜର ବ୍ରାଉଜିଂ କରୁଛନ୍ତି, ତ ଆପଣଙ୍କ ଗୋଟେ IP address ଥାଏ। ତ ଆପଣଙ୍କ ମୋବାଇଲରେ ଗୋଟେ IP address ଥାଏ, ଯାହାଫଳରେ ଯିଏ ପାରିବେ ସିଏ ଆପଣଙ୍କ ମୋବାଇଲକୁ ଟ୍ରାକିଂ କରିପାରିବେ। ତ ଏଇ ଜରିଆରେ ଏଇ ମାନେ ଆପଣ ଏଇଟାକୁ ୟୁଜ୍ କରିସାରିଲା ପରେ ତ ଆପଣଙ୍କ ଯେକୌଣସି ଯଦି ବ୍ରାଉଜର କିଛି ବି ଯଦି ଖରାପ ଭଲ ଯାହା ବି କିଛି ବି ସର୍ଚ୍ଚ କରୁଛନ୍ତି, ତ ଆପଣଙ୍କୁ ଆଉ କେହି ବି ଧରିପାରିବେ ନାହିଁ, କେହି ବି ଜାଣିପାରିବେ ନାହିଁ ଯେ ଆପଣ କ'ଣ ଦେଖୁଛନ୍ତି। ପୁରା ଏନୋନିମସ୍ ପୁରା ଆପଣ ହେଇ ରହିପାରିବେ। ତ ଜ୍ୟାଦାତର ଲୋକ ଏଇଟା ବେଶୀ ଲୋକ ଏଇଟା ଆପଣ ମାନେ ବେଶୀ ୟୁଜ୍ କରନ୍ତି, ଆମର ଯେଉଁ ହ୍ୟାକର ମାନେ ବେଶୀ ୟୁଜ୍ କରନ୍ତି। ତ ବହୁତ ସାରା ଲୋକ ହ୍ୟାକର ମାନେ ୟୁଜ୍ କରୁଛନ୍ତି। ତାପରେ ଏଇଠି ଷ୍ଟପ୍ କରିଦିଅନ୍ତୁ, ଏଇଠି ଷ୍ଟାର୍ଟ ମଧ୍ୟ କରିଦେଇ VPN ମୋଡ଼ରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଇଠି ବ୍ୟାକ୍ ଆସନ୍ତୁ। ତାପରେ ଯେକୌଣସି ଯଦି ଆପଣ ବ୍ରାଉଜିଂ କରୁଛନ୍ତି, ତାହେଲେ କିଛି ନାହିଁ, ବାସ୍ ଆପଣ ବ୍ରାଉଜିଂ କରି ହିଁ ଚାଲିବେ, କିଛି ହେବ ନାହିଁ। ତ ଆପଣଙ୍କର ଦେଖିପାରୁଥିବେ, ଉପରେ ଗୋଟେ ଦେଖିପାରୁଥିବେ ଅରବୋଟ୍ର ଗୋଟେ ଏଇଠି ଅପସନ୍ ରହିଯାଇଛି। ଆସିକି ଏଇଠି ଦେଖିପାରୁଥିବେ ଅରବୋଟ୍ର ଅପସନ୍ ରହିଯାଇଛି। ତ ସେଇ ଅପସନ୍ରେ କେତେ ସ୍ପିଡ଼ ଚାଲିଛି ଆପଣଙ୍କୁ କହିଦେବ। ତ ଅରବୋଟ୍ ଏବେ ମାନେ ଆକ୍ଟିଭେଟ୍ ହେଇ ରହିଛି, ତ ଆପଣ ଏବେ ବି ଯାହା ମଧ୍ୟ ତା ସର୍ଚ୍ଚ କରିପାରିବେ। ତ ଏଇଟା ଥିଲା ଜବରଦସ୍ତ ହ୍ୟାକିଂ ଆପ୍ଲିକେସନ୍। ତ ଆପଣ ୟୁଜ୍ କରି ଆପଣ ମଧ୍ୟ ଆନୋନିମସ୍ ହେଇପାରିବେ। ତ ଯିବା ଆମର ଥାର୍ଡ଼ ନମ୍ବର ଆପ୍ଲିକେସନ୍। ତ ଥାର୍ଡ଼ ନମ୍ବର ଆସୁଛି ଯେଉଁ ବହୁତ ବଢ଼ିଆ ଆପ୍ଲିକେସନ୍ଟି। ତ ଆପ୍ଲିକେସନ୍ର ନାଁ ହେଉଛି ଫେକ୍ ଟ୍ୱିଟ୍। ତ କିଛି ମଧ୍ୟ ନାଁ ଶୁଣି ଆପଣ ଜାଣିପାରୁଥିବେ। ତ ହଁ ଫ୍ରେଣ୍ଡସ୍, ଗୋଟେ ବହୁତ ବଢ଼ିଆ ଆପ୍ଲିକେସନ୍। ତ ଫେକ୍ ଟ୍ୱିଟ୍ ହେଉଛି ଗୋଟେ ଏମିତି ଆପ୍ଲିକେସନ୍, ଯାହାଦ୍ୱାରା ଆପଣ ମଧ୍ୟ ଫେକ୍ ଟ୍ୱିଟ୍ କ୍ରିଏଟ୍ କରିପାରିବେ। ତ ଯାହାଫଳରେ ଆପଣ ଯେଉଁ ଟ୍ୱିଟର ୟୁଜ୍ କରୁଛନ୍ତି, ତ ସେଇଟାରେ ମଧ୍ୟ ଆପଣ ଗୋଟେ ଫେକ୍ ଟ୍ୱିଟ୍ କ୍ରିଏଟ୍ କରିପାରିବେ, ଯାହାପରେ ତାର ମୋଦି ନାଁ, ମୋ ନାଁ, ଯାହା ନାଁ ଦେଇ ଆପଣ କ୍ରିଏଟ୍ କରିପାରିବେ, ଯାହା ମଧ୍ୟ ଲେଖିପାରିବେ। ତ ଫାଷ୍ଟ ଆପ୍ଲିକେସନ୍କୁ ଓପନ୍ କରିସାରିଲା ପରେ ତ ଏଗ୍ରି ମାରିଦେବେ। ଏଗ୍ରି ମାରିସାରିଲା ପରେ ସବୁ ପରମିସନ୍ ଦେଇଦେଇପାରିବେ। ତ ଏଠି ଦେଖିପାରୁଥିବେ, ସାମ୍ପଲ୍ ନେମ୍ ଉପରେ ଏଇଠି କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିସାରିଲା ପରେ ତ ଏଇଠି ଦେଖିପାରୁଥିବେ, ସବୁ ବହୁତ ସାରା ଅପସନ୍ ଆସିଗଲା। ତ ଦେଖିପାରୁଥିବେ, ବହୁତ ବହୁତ କିଛି ଅପସନ୍ ଆସିଗଲା। ତ ଏଇଠି ତାପରେ କ୍ଲିକ୍ କରିଦିଅନ୍ତୁ, ଏଲାଉ କରିଦିଅନ୍ତୁ, ଫଟୋ ମଧ୍ୟ ଦେଇପାରିବେ। ତ ନେମ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେମ୍ ଉପରେ କ୍ଲିକ୍ କରିସାରିଲା ପରେ ତ ଏଇଠି ମୁଁ ନାଁ ଦେଇଦେଉଛି।
ତ ଏଇଠି ମୋ ନାଁ ମୁଁ ମଧ୍ୟ ଦେଇଛି। ଆପଣ ଚାହିଁଲେ ଯାହା ଯେତେ ବଡ଼ ବଡ଼ ଲୋକଙ୍କ ନାଁ ମଧ୍ୟ ଆପଣ ଏଇଠି ଦେଇପାରିବେ। ମୋଦି ନାଁ ସପୋଜ୍ ଦେଇଦିଅନ୍ତୁ। ତ ଏଇଠି ମଧ୍ୟ ଫଟୋ ମଧ୍ୟ ଆପଣ ଚୁଜ୍ କରିପାରିବେ। ତ ଦେଖିପାରୁଥିବେ, ଫଟୋ ଏଇଠି କିଛି ଆସିଯାଇଛି। ତ ଫଟୋ ମଧ୍ୟ ଆପଣ ଏଇଠି ଚୁଜ୍ କରିପାରିବେ। ତ ମୁଁ କିଛି ବି ଫଟୋ ରଖୁନାହିଁ, ବାସ୍ ଆପଣଙ୍କୁ ଖାଲି ଦେଖାଇ ଦେଉଛି। ତ ତାପରେ ଦେଖିପାରୁଥିବେ, "This is demo tweet." ତ ଏଇଠି ଦେଖିପାରୁଥିବେ, ଏଡ଼ିଟ୍ କରିପାରିବେ। ତ ଏଇଠି ଅଛି। ତ ଏଇଠି ଉପରେ ଆପଣ ୟା ଉପରେ ଏଡ଼ିଟ୍ କରିଦିଅନ୍ତୁ। ଏଡ଼ିଟ୍ କରିସାରିଲା ପରେ ତ ଆପଣ ଏଇଠି ଯାହା ପାରେ ତା ମେସେଜ୍ ଲେଖିପାରିବେ। ତ ସପୋଜ୍ ଧରାଯାଉ ମୁଁ ଏଇଠି ଲେଖିଦେଉଛି, ଯାହା ପାରେ ତା ଲେଖିପାରିବେ। ତ ଲେଖି ସାରିଲା ପରେ ଦେଖିପାରୁଥିବେ, ଏଠି ଫେକ୍ ଟ୍ୱିଟ୍ କ୍ରିଏଟ୍ ହେଇଗଲା। କ୍ରିଏଟ୍ ହେଇସାରିଲା ପରେ ତ ଦେଖିପାରୁଥିବେ, ଏଇଠି ଗୋଟେ ଲାଇକ୍ ଅପସନ୍ ଅଛି। ତ ଲାଇକ୍ ମଧ୍ୟ ଆପଣ ବଢ଼େଇ ପାରିବେ, ସବୁ କିଛି ବଢ଼େଇ ପାରିବେ। ତ ଜାଣିପାରୁଥିବେ ଏଇଟା କେତେ ବଢ଼ିଆ ଆପ୍ଲିକେସନ୍ଟି। ତ ଆପଣ ଚାହିଁଲେ ଆପଣ ସାଙ୍ଗମାନଙ୍କ ସାଙ୍ଗରେ ପ୍ରାଙ୍କ କରିଦେବେ। ତ ଏଇଠି ଦୀପକ ନାଁ କାଟି ଦିଅନ୍ତୁ। କାଟି ଦେଇକି ଏଇଠି ଲେଖିଦିଅନ୍ତୁ ମୋଦି ଲେଖିଦିଅନ୍ତୁ। ମୋଦି ଲେଖିଦେଇକି ବାସ୍ ଆପଣ ତା ଫଟୋ ଦେଇଦିଅନ୍ତୁ, ମୋଦିଜୀଙ୍କର ଫଟୋ ଦେଇଦିଅନ୍ତୁ। ଫଟୋ ଦେଇସାରିଲା ପରେ ତ ଆପଣଙ୍କୁ ଦେଖ କହି ଆପଣ ସାଙ୍ଗ ସ୍କ୍ରିନସଟ୍ ମଧ୍ୟ ମାରି ପଠାଇ ପାରିବେ ଯେ ଦେଖ, ମୋଦି ମୋ କତିକି ଫଟୋ ପଠେଇଛି। ତ ଆପଣ ଚାହିଁଲେ ଏଇଠି ମଧ୍ୟ ଡାଇରେକ୍ଟ ସୋସିଆଲ ମିଡ଼ିଆରେ ଏଇଠି ଆପଣ ସେୟାର କରିପାରିବେ। ତ ଏଇଠି ସେୟାର ଅପସନ୍ ଅଛି। ତ ଏଇଠି ସେୟାର ଅପସନ୍ରେ କ୍ଲିକ୍ କରିଦେବେ, ଆପଣ ମଧ୍ୟ ଡାଇରେକ୍ଟ ସେୟାର ମଧ୍ୟ କରିପାରିବେ। ତ ଏଇଠି ବହୁତ ସାରା ମାନେ ସବୁ ଡାଟା ଅଛି। ତ ଆପଣ ଥରେ ନିଶ୍ଚୟ ଡାଉନଲୋଡ଼ କରନ୍ତୁ। ସବୁ ଲିଙ୍କ୍ ଆମ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଆପଣ ଯାଇ ଡାଉନଲୋଡ଼ କରିପାରିବେ। ତ ଯିବା ଆମର 4 ନମ୍ବର ଆପ୍ଲିକେସନକୁ। ତ 4 ନମ୍ବର ଆପ୍ଲିକେସନରେ ତ ବହୁତ ବଢ଼ିଆ ଆପ୍ଲିକେସନଟି। ତ ଆପ୍ଲିକେସନଟି କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡ ଭିଡ଼ିଓ ରେକର୍ଡ଼। ତ ସପୋଜ ଧରାଯାଉ ଆପଣ କିଛି କାମ କରୁଛନ୍ତି। ଆପଣ କାମ କରିସାରିଲା ପରେ ତ ଆପଣ ଚାହୁଁଛନ୍ତି ଆପଣଙ୍କ ସ୍କ୍ରିନ୍ ଅଫ୍ ରହୁ କିମ୍ବା ଆପଣଙ୍କର ସିକ୍ରେଟ୍ କିଛି କାମ ଉଠାଇବାର ଅଛି। ତ ଆପଣ ଜଣାଥିବ କ'ଣ କାମ ଉଠାଇବାର ଅଛି। ତ ଆପଣ ଜାଣିପାରୁଥିବେ, ଯଦି ଆପଣ ଖରାପ କାମ ୟୁଜ୍ କରୁଛନ୍ତି, ତ ଧରା ପଡ଼ିଲେ ଆପଣ କ'ଣ ହେବ ଆପଣ ଜାଣିପାରୁଥିବେ। ତ ଆପଣ ଚାହୁଁଛନ୍ତି ଆପଣଙ୍କ ମାନେ ସ୍କ୍ରିନ୍ ଲାଇଟ୍ ଅଫ୍ ରହିଲା ପରେ ବି ଆପଣ ଚାହୁଁଛନ୍ତି ଯଦି ଆପଣ ରେକର୍ଡ଼ କରିବା ପାଇଁ, ତ ୟା ଦ୍ୱାରା କରିପାରିବେ। ତ ଏଇଠି ଆପ୍ଲିକେସନ୍ ଓପନ୍ କରିସାରିଲା ପରେ ତ ଆପଣଙ୍କୁ ସବୁ ଟର୍ମ ଆଣ୍ଡ କଣ୍ଡିସନ୍ ଆକ୍ସେପ୍ଟ କରିନେବାର ଅଛି। ତାପରେ ଆପଣଙ୍କ ମୋବାଇଲରେ ପରମିସନ୍ ଦେଇଦେବାର ଅଛି। ତ ଏଇଠି ମୁଁ ଆପଣଙ୍କୁ ଦେଖାଇ ଦିଅନ୍ତି, ଯଦି ମୁଁ ଏଇଟା ଅନ୍ କରିଦେଉଛି, ତାହେଲେ ଆପଣ ଯେଉଁ ମୋ ସ୍କ୍ରିନ୍ ରେକର୍ଡ଼ଟି ଚାଲିଛି, ତ ଆପଣ ଜାଣିଥିବେ ସ୍କ୍ରିନ୍ ରେକର୍ଡ଼ ମୁଁ ରେକର୍ଡ଼ କରେ, ଯଦି ଆପଣ ଚାଲୁଛି ତାହେଲେ ଏଇଟା ଅଫ୍ ହେଇଯିବ। ତ ସେଥିପାଇଁ ମୁଁ ଆପଣଙ୍କୁ ଅନ୍ କରି ଦେଖାଇ ପାରୁନି। ମୁଁ ମଧ୍ୟ ଟ୍ରାଏ କରିସାରିଛି, ସ୍କ୍ରିନ୍ ରେକର୍ଡ଼ଟି ଅଫ୍ ହେଇଯାଉଛି। ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖାଇ ପାରୁନି। ଯଦି ଆପଣ ଅନ୍ କରିଦେଉଛନ୍ତି, ତ ଆପଣଙ୍କ ବ୍ୟାକଗ୍ରାଉଣ୍ଡ ଯଦି ଲାଇଟ୍ ଅଫ୍ ହେଇଯାଉଛି, ସ୍କ୍ରିନ୍ ଲାଇଟ୍, ତାପରେ ବି ବ୍ୟାକଗ୍ରାଉଣ୍ଡ ସେ ଭିଡ଼ିଓ ରେକର୍ଡ଼ କରିବ। ତାପରେ ଆପଣ ଜାଣିପାରୁଥିବେ ସିକ୍ରେଟଲି କ'ଣ କାମ ଉଠାଇ ପାରିବେ। ତ ଯିବା ଆମର ଶେଷ ଲାଷ୍ଟ ଆପ୍ଲିକେସନଟି। ଲାଷ୍ଟ ଆପ୍ଲିକେସନଟା କ'ଣ ଆପଣଙ୍କୁ ମୁଁ କହିଦେଉଛି। ତ ଜବରଦସ୍ତ ଆପ୍ଲିକେସନଟି। ତ ଆପ୍ଲିକେସନଟି ୟୁଜ୍ କରି ଆପଣ ମଧ୍ୟ ବଡ଼ ହ୍ୟାକର ମଧ୍ୟ ହେଇପାରିବେ। ତ ଆପ୍ଲିକେସନଟି କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଆପ୍ଲିକେସନର ନାଁ ହେଉଛି ନେଟ୍ କଟ୍। ତ ନେଟ୍ କଟ୍ ତ ଫ୍ରେଣ୍ଡସ୍, ଆପଣ ପ୍ରାୟତଃ କିଛି ଲୋକ ଜାଣିଥିବେ ନେଟ୍ କଟ୍ କ'ଣ। ତ ନେଟ୍ କଟ୍ କ'ଣ ମୁଁ ଆପଣଙ୍କୁ କହିଦେଉଛି। ତ ଧରାଯାଉ ଆପଣ ଯେକୌଣସି ଗୋଟେ ମାନେ ୱାଇଫାଇରେ କନେକ୍ଟ ଅଛନ୍ତି, ପବ୍ଲିକ୍ ୱାଇଫାଇରେ କନେକ୍ଟ ଅଛନ୍ତି। ତ ଆପଣଙ୍କ ସାଙ୍ଗମାନେ ସେଠି ସବୁ କନେକ୍ଟ ହେଇଛନ୍ତି। ନିଶ୍ଚୟ ପବ୍ଲିକ୍ ୱାଇଫାଇରେ ବହୁତ ସାରା ଲୋକ କନେକ୍ଟ ହେଇଥିବେ। ତ ଯେଉଁମାନେ ବି କନେକ୍ଟ ହେଇଛନ୍ତି, ତ ସବୁ ଏଇଠି ଆପଣମାନଙ୍କର ସବୁ କିଛି ଏଇଠି ଶୋ କରିଦେବ, ତାଙ୍କ ସବୁ ୱାଇଫାଇ ଶୋ କରିଦେବ। ତ ତାଙ୍କୁ ଚାହିଁଲେ ଆପଣ ମଧ୍ୟ ଏଇଠି ଲକ୍ କରିପାରିବେ। ତ ଧରାଯାଉ ଆପଣ ଗୋଟେ ୱାଇଫାଇରେ କନେକ୍ଟ ଅଛନ୍ତି, ଆପଣଙ୍କ ସାଙ୍ଗ ଯିଏ ବି ହଉ, ଆପଣଙ୍କ ନେଟ୍ ସ୍ଲୋ ଚାଲିଛି। ଯେହେତୁ ଆପଣ ପବ୍ଲିକ୍ ୱାଇଫାଇ ୟୁଜ୍ କରୁଥିବେ ମାନେ ଆପଣଙ୍କ ନେଟ୍ ନିଶ୍ଚୟ ହିଁ ସ୍ଲୋ ହେଉଥିବ। ତ ଆପଣ ଚାହୁଁଛନ୍ତି ଆପଣଙ୍କ ନେଟ୍ଟା ସ୍ପାର୍ଟ ମାନେ ସ୍ପିଡ଼ କରିବା ପାଇଁ, ଆପଣଙ୍କ ସାଙ୍ଗ ଯଦି ସେଇଠାରେ କନେକ୍ଟ ହେଇଛି, ତ ଆପଣ ତାପରେ କ୍ଲିକ୍ କରିଦିଅନ୍ତୁ। ଏଇଠି ମୋର ୱାଇଫାଇ ନାହିଁ, ସେଥିପାଇଁ ଦେଖେଇ ପାରୁନି। ଆପଣ ମଧ୍ୟ ୟୁଜ୍ କରିପାରିବେ, ମୁଁ ଆପଣଙ୍କୁ କହିଦେଉଛି। ଏଇଠି ତାପରେ କ୍ଲିକ୍ କରିଦେଇ ସାରିଲା ପରେ ତାପରେ ଏଇଠି ଗୋଟେ ରେଡ଼୍ ଡଟ୍ ପଡ଼ିଯିବ ସେଇ ୱାଇଫାଇ ଉପରେ। ତାପରେ ଏଇଠି ଲକ୍ କରିଦେଇକି ତାପରେ ଆପଣ ଏଇଠି ଲକ୍ କରିଦିଅନ୍ତୁ। ଲକ୍ କରିସାରିଲା ପରେ ତ ଏଇଠି ସେଇଠି ଜେଲ୍ ଅପସନ୍ ଗୋଟେ ଆସିଯିବ। ଜେଲ୍ ଅପସନ୍ ଆସିଲା ପରେ ତା ନେଟ୍ କିନ୍ତୁ ଅନ୍ ରହିବ, ତାର ୱାଇଫାଇ କନେକ୍ଟ ରହିବ, କିନ୍ତୁ ତାର ନେଟ୍ ସ୍ଲୋ ହେବ, ଟୋଟାଲ୍ ଚାଲିବ ନାହିଁ। ତ ଫ୍ରେଣ୍ଡସ୍, ଏଇ ଥିଲା ପାଞ୍ଚଟା ଜବରଦସ୍ତ ଆପ୍ଲିକେସନ୍। ତ ଆପଣଙ୍କୁ ୟା ଭିତରୁ କେଉଁଟା ବହୁତ ଭଲ ଲାଗିଲା, ନିଶ୍ଚୟ କମେଣ୍ଟ କରି କହିବେ ଆଉ ନିଶ୍ଚୟ ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ରହୁଛି, ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ବାଏ ବାଏ। କିପରି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଠୁକନ୍ତୁ ୟାର। Bye bye, take care.